କରିବା ଦରକାର ନାହିଁ। ମୁଁ ଗାଁ ସାରା ମିଠା ବାଣ୍ଟି ବଜାଇ ଦେବି। ଆରେ ଶ୍ରାବଣୀ, ଶ୍ରାବଣୀ, ଆରେ ଶ୍ରାବଣୀ, ଆରେ ତୁମେ ଶୁଣିଲେ ଖୁସିରେ ନାଚିବ। ଆରେ ମୋ ସାଙ୍ଗ ପାକେଶର ପୁଅଟି ହେଇଛି, ଭାରି ସୁନ୍ଦର ପୁଅଟି। ଶୁଣିଲ ଶ୍ରାବଣୀ, ମୁଁ ତାକୁ କହିଛି ଏକୋଇଶିଆକୁ ଯେତେ ମିଠା ଦରକାର ମୁଁ ଦେବି। ଆରେ କଣ ଝିଅ ମୋର, ଆରେ ତମେ କିଛି କହୁନା କାହିଁକି?
ତମ ବନ୍ଧୁ କହିଥିଲି ତମ ବନ୍ଧୁକୁ ଗୋଟେ ପୁଅଟିଏ ଉପହାର ଦେବି। ହେଲେ ଆମ ବିବାହର ଦେଢ ବର୍ଷ ବିତି ସାରିଲା ପରେ ବି ତମେ ମତେ ଦେଇଛ କଣ? କୁହ?
ତମେ ଏମିତି କଣ କହୁଛ?
ମୁଁ କଣ କହୁଛି ସେଇଟା ତମେ ଭଲ ଭାବରେ ଜାଣିପାରୁଥିବ। ଏଇ, କାହିଁକି ତମେ ମତେ ଜଳେଇ ଜଳେଇ ମାରୁଛ? କି ଅପରାଧ କରିଛି ମୁଁ? କାହିଁକି ତମେ ମୋ କୋଳକୁ ଶୂନ୍ୟ ରଖିଛ? କାହିଁକି ତମେ ମୋ ମାତୃତ୍ୱକୁ ବଞ୍ଚିତ କରିଛ? ଜବାବ ଦିଅ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କେବଳ କଣ ସମ୍ପର୍କ? ଆରେ ସନ୍ତାନ ବ୍ୟତୀତ ସେମାନେ କଣ ସଂସାର କରିପାରିବେନି?
ନା, ନାଇଁ, ସେ ସଂସାରର ମୂଲ୍ୟ କିଛି ନାହିଁ, କିଛି ନାହିଁ।
କୁହ ଶ୍ରାବଣୀ।
କାହିଁକି ମୁଁ ତୁମର କି ଅପରାଧ କରିଛି? କାହିଁକି ତମେ ମତେ ବସନ୍ତର ପ୍ରଳୟ ପରିବର୍ତ୍ତେ ବୈଶାଖର ଝାଞ୍ଜି ଭରି ଦଉଛ?
ସେଥିପାଇଁ ତ ମୁଁ ଦାୟୀ।
ହଁ, ତମେ ଦାୟୀ। କାହିଁକି ନା ମାତୃତ୍ୱ ପାଇଁ ଯାହା ଦରକାର ସେଇଟା ତମେ ମତେ ଦେଇନା। କାହିଁକି ଏମିତି କଲ? କଣ ପାଇଁ ଏମିତି କରୁଛ ତମେ? କୁହ, ଏଥିରେ ମୋର ଦୋଷ କଣ? କାହିଁକି ମତେ ବୈଶାଖର ତତଲାରେ ଢ ଢ ଖରାରେ ଜାଳି ଦଉଛ?
ଆରେ ବନ୍ଦ କର ଶ୍ରାବଣୀ, ସେ କଥା ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କୁହ, କାହିଁକି ମୁଁ ବନ୍ଦ କରିବି? ମୋ ଆଖିର ଲୁହକୁ ଛାତିରେ ଚାପି ଧରି ପିଆ ଲୁହକୁ ପିଇ ପିଇ ବଞ୍ଚୁଛି। କାହିଁକି ତମେ ଏମିତି ମୋ ସହିତ କରୁଛ? କାହିଁକି?
ଏ ଶ୍ରାବଣୀ, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଶୁଣି ତମ ପ୍ରତି ଅବିଚାର କରିନି, ବରଂ ପରିସ୍ଥିତି, ମୋ ପରିସ୍ଥିତି ମତେ କରିବାକୁ ବାଧ୍ୟ ହେଇଛି।
ପରିସ୍ଥିତି?
ହଁ ଶ୍ରାବଣୀ,
କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ତମ ସ୍ତ୍ରୀ ସହିତ ସମ୍ପର୍କ ନ ରଖିବା ପାଇଁ? କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ତମ ସ୍ତ୍ରୀକୁ ଏମିତି ଖଦେଇ ଖଦେଇ ମାରିବା ପାଇଁ? କୁହ, ଜବାବ ଦିଅ ମତେ।
ନା, ମୁଁ ସେ କଥା ତମକୁ କହିପାରିବିନି।
ତାହେଲେ ମୁଁ କହିବି, ପରିସ୍ଥିତିର ବାହାନାରେ ତମେ ମତେ ମିଛ କହୁଛ।
ନା,
ନା ନୁହେଁ, ହଁ।
ଏ କଥା ସମ୍ପୂର୍ଣ୍ଣ ମିଛ।
ନା ନୁହେଁ, ହଁ, ଏକଥା ସମ୍ପୂର୍ଣ୍ଣ ସତ। କାରଣ ସ୍ୱାମୀ ହବାର ଯୋଗ୍ୟତା ତମ ପାଖରେ ନାହିଁ। ତମେ କେବେ କାହାର ସ୍ୱାମୀ ହେଇପାରିବନି। ଆଉ ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ମାର, ଆହୁରି ମାର, ମନ ଇଚ୍ଛା ମତେ ମାର। ହେଲେ ଥରେ ନୁହଁ, ହଜାର ଥର ମୁଁ କହିବି, ତମେ ହଉଛ ଗୋଟେ ଅଣପୁରୁଷ, ତମେ ହଉଛ ଗୋଟେ କାପୁରୁଷ, ତମ ପାଖରେ ପୁରୁଷତ୍ୱ ନାହିଁ, ତମେ ହଉଛ ଗୋଟେ ନପୁଂସକ। ହଁ, ତମେ ହଉଛ ଗୋଟେ ନପୁଂସକ, ନପୁଂସକ ତମେ।
ନା, ନା, ଏସବୁ ମିଛ, ଏସବୁ ମିଛ। ମୁଁ ଏସବୁ କରିନି, ଏସବୁ ମିଛ। ମୋ ଦ୍ୱାରା ଏସବୁ ଭୁଲ ହେଇପାରେ ନା। ନାଇଁ।
ଏ ଶଳା ଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ତ ଆଉ ପାରି ହବନି। ଶଳା ପଇସା ଡିପୋଜିଟ ନେଇଯାଉଛନ୍ତି, ପୁରୁଣା ମାଙ୍କିଡ଼ିଆ ରିଜେକ୍ଟ ସର୍ଭିସ ୱାୟାରକୁ ଦେଇ ଦଉଛନ୍ତି।